ଜଗତସିଂହପୁର ସଦର ଥାନାରେ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ଥାନାରେ ଚାଲିଥିବା ଅବ୍ୟବସ୍ଥା ଉପରେ ଥାନା କର୍ମଚାରୀମାନଙ୍କ ଉପରେ ଗର୍ଜିଥିଲେ। ବିଭିନ୍ନ ଅଭିଯୋଗ ନେଇ ଥାନାକୁ ଆସୁଥିବା ସାଧାରଣ ଲୋକଙ୍କୁ ଥାନାର ଅଧିକାରୀମାନେ ଦୁର୍ବ୍ୟବହାର କରିବା ସହିତ ଭୟଭୀତ କରୁଥିବା ନେଇ ବିଧାୟକଙ୍କ ନିକଟରେ ସାଧାରଣ ଜନତା ଅଭିଯୋଗ କରିଥିଲେ। ଅଭିଯୋଗର ସତ୍ୟାସତ୍ୟ ପାଇଁ ଥାନାରେ ପହଞ୍ଚିଥିଲେ ବିଧାୟକ। ଜଗତସିଂହପୁର ଥାନାରେ ଅବ୍ୟବସ୍ଥାକୁ ନେଇ ପୋଲିସ ଉପରେ ବର୍ଷିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ଅଭିଯୋଗ କରିବାକୁ ଆସୁଥିବା ସାଧାରଣ ଲୋକଙ୍କୁ ଅସହଯୋଗ କରିବା ସହିତ ମୌଳିକ ସୁବିଧା ମଧ୍ୟ ଯୋଗାଉନାହାନ୍ତି ପୋଲିସ। ଗତକାଲି ବିଳମ୍ବିତ ରାତିରେ କାଠିଆପଡ଼ା ଗାଁର ବିଜୟ ମହାନ୍ତି ନାମକ ଏକ ଅଭିଯୋଗକାରୀ ଜଗତସିଂହପୁର ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ମାତ୍ର ଅଭିଯୋଗ ଲେଖିବା ପାଇଁ ଥାନାରେ କାଗଜ ନଥିବା କହି ଜଣେ ପୋଲିସ ଅଫିସର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫେରାଇ ଦେଇଥିଲେ। ସେହି ସମୟରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ତାଙ୍କ ବ୍ୟକ୍ତିଗତ କାମରେ ଥାନାକୁ ଯାଉଥିବା ବେଳେ ଏହି ଘଟଣାକୁ ଜାଣିପାରିଥିଲେ। ପରେ ବିଧାୟକ ପୋଲିସକୁ ତାଗିଦ କରିବା ସହିତ ଅଭିଯୋଗ ଲେଖିବାକୁ କିଛି ପ୍ୟାକେଟ୍ କାଗଜ ଓ କଲମ ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଧାୟକ କହିଛନ୍ତି, କେବଳ ଗୋଟିଏ ନୁହେଁ ବରଂ ସବୁ ଥାନାରେ ଲୋକଙ୍କୁ ସହଯୋଗ କରିବା ଆବଶ୍ୟକ। ଏଠି ପ୍ରଶ୍ନ ଉଠେ, ପୋଲିସ ବିଭାଗ କାହା ପାଇଁ କରାଯାଇଛି? ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ନା ଅଭିଯୋଗକାରୀଙ୍କୁ ଭୟଭୀତ ଓ ଦୁର୍ବ୍ୟବହାର କରି ଥାନାରୁ ବିଦା କରିବା ପାଇଁ?
ମୁଁ ଯାଇଥିଲି ମୋର ନିର୍ବାଚନ ପୂର୍ବରୁ ବନ୍ଧୁକ ସରେଣ୍ଡର କରିଥିଲି, ଯାଇଥିଲି ଆଣିବା ପାଇଁ। ଗଲାବେଳକୁ ଦେଖିଲି ଯେଉଁ ପରିବେଶ, ମୋତେ ଦୁଃଖ ଲାଗିଲା। ସଠିକ୍ ଭାବରେ ବ୍ୟବହାର କରାଯାଉନାହିଁ। ତାଙ୍କୁ ମୁଁ ଶୁଣିଲି, ସେଠି କହିଲେ କାଗଜ କଲମ ଦେଉନାହାନ୍ତି ଏଫଆଇଆର୍ ପାଇଁ। ମୋର ଯେତିକି ନଲେଜ ଅଛି, ପ୍ରତ୍ୟେକ ଥାନାକୁ ସରକାର ଦେଉଛନ୍ତି। ଗୋଟେ ଯିଏ ଆସିବ ଅଭିଯୋଗ କରିବା ପାଇଁ, ଯେଉଁ ବ୍ୟକ୍ତି ବିଶେଷ ଆସିବେ, ତାଙ୍କୁ ଚେୟାରଟେ ଦେବେ। ମୁଁ କହୁନାହିଁ ଯେ ହେଉଛି ଯେ କ୍ରିମିନାଲ୍ ଆସିଛନ୍ତି ତାଙ୍କୁ ଚେୟାର ଦିଅନ୍ତୁ, ଯେ ଖୁନି ଆସାମୀ ଆସିଛନ୍ତି ଚେୟାର ଦିଅନ୍ତୁ। ସାଧାରଣ ଲୋକ, ବୟୋଜ୍ୟେଷ୍ଠ ଲୋକ, ମହିଳା, ରିଟାୟାର୍ଡ଼ ଚାକିରିଆ ଲୋକ, ଅଞ୍ଚଳର ସମ୍ମାନିତ ବ୍ୟକ୍ତିତ୍ୱ ଯିବେ, ତାଙ୍କୁ ଚେୟାରଟେ ଦେବେ, ପାଣି ଗ୍ଲାସ୍ ଦେବେ, ଚା ଦେବେ। ଇଏ ପ୍ରୋଭିଜନ୍ ଅଛି ସରକାରଙ୍କର। ଆମର କହିବା କଥା, ଆମର ଚା ପାଣି ଦେବା ଦରକାର ନାହିଁ, ଆପଣ ଚେୟାରଟେ ଦିଅନ୍ତୁ, କାଗଜ କଲମ ଟିକେ ଦିଅନ୍ତୁ ଲେଖିବା ପାଇଁ ଏଫଆଇଆର୍, ଯେଉଁଟାକି ହେଇନଥିଲା। ମୁଁ ସେଥିପାଇଁ ତାଙ୍କୁ ଅବଗତ କରାଇଥିଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଖବର ପାଇଲି ଏଠି ଏଇ ଅସୁବିଧା ରହିଛି। ମୁଁ କିଛି କାଗଜ ଏବଂ କଲମ ଦେଇଛି ଥାନାରେ ଏବଂ ମୁଁ ବି ଅନୁରୋଧ କରିଛି ଆମର ଅଧିକାରୀମାନଙ୍କୁ, ଯଦି ଆବଶ୍ୟକତା ଅଛି, ଅଞ୍ଚଳବାସୀ ମୋତେ ସେଇ ଯୋଗ୍ୟର କରିଛନ୍ତି, ଗୋଟେ ଯଦି ଏଫଆଇଆର୍ ଲେଖିବା ପାଇଁ ପ୍ରକୋଷ୍ଠ ଦରକାର, ମୁଁ ପ୍ରସ୍ତାବ ଦେଇଛି। ଯଦି କହିବେ ତାହେଲେ ସେଠି ମଧ୍ୟ ଜାଗା ଦେଖେଇଦେଲେ କରାଯିବ, ଯେଉଁଠି ଏ ଅଞ୍ଚଳର ସାଧାରଣ ଲୋକ ଯାଇକି ବସିବେ ଏବଂ ତାଙ୍କର ଅଭିଯୋଗ ଲେଖିବେ ଏବଂ ଦେବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁ ଥାନାକୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ବ୍ୟବହାର ଠିକ୍ କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ନ୍ୟାୟ ପ୍ରଦାନ କରାନ୍ତୁ, ବାରମ୍ବାର ଦୌଡ଼ାନ୍ତୁ ନାହିଁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।